ଟିକେଟ ମିଳିବା ପରେ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କଲେ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର କଂଗ୍ରେସରୁ କଟକ ଲୋକସଭା ଆସନ ପାଇଁ ଟିକେଟ ପାଇବା ପରେ ଆଜି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ସୁରେଶ କଦମର ସ୍କୁଲ ଯାଇ ସେଠି ମହାପୁରୁଷଙ୍କ ପାଦସ୍ପର୍ଶ କରି କଟକର ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠରେ ଦର୍ଶନ କରି ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେବେ କଟକରୁ ଛଅ ଛଅ ଥର ସାଂସଦ ଥିବା ପ୍ରାର୍ଥୀ ଯେଉଁଭଳି ଉଡ଼ାଡିଆ ମାରୁଛନ୍ତି, ତାହା କଟକବାସୀ ଜାଣିଛନ୍ତି। ସେହିଭଳି ଜଣେ ବ୍ୟବସାୟୀ କର୍ପୋରେଟ୍ ସେକ୍ଟରରୁ ଆସି ନିର୍ବାଚନ ଲଢୁଛନ୍ତି ଏବଂ ସେଠାରେ ଭାରତୀୟ ଜାତୀୟ କଂଗ୍ରେସ ଲଢ଼େଇ ବୋଲି ସୁରେଶ ଦୃଢ଼ୋକ୍ତି କରିବା ସହ କଂଗ୍ରେସ ଜିତିକି ଆସିବ ବୋଲି ମତବ୍ୟକ୍ତ କରିଛନ୍ତି।
ମା ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ, କଟକ ସହର ଆରାଧ୍ୟ ଦେବତା। ତେଣୁ କାଲି ଘୋଷଣା ହେଲା ପରେ ଆଜି ନିଷ୍ପତ୍ତି ନେଲି, ସକାଳୁ ମାଆଙ୍କୁ ଦର୍ଶନ କରିବି, ଏହାପରେ କଦମ ରସୁଲ ଯିବି। ଆମ କଟକ ସହରର ଯେଉଁ ପୀଠ ରହିଛି, ଏ ପୀଠ ଗୁଡ଼ିକ ପରିଦର୍ଶନ କରି ମୋ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବି। ତେଣୁ ଆଜି ସର୍ବପ୍ରଥମେ ଆସି ମାଆଙ୍କ ପାଖରେ ପ୍ରାର୍ଥନା କଲି, ମା ଲୋ, ମୋତେ ଶକ୍ତି ଦେ, ଏ କମ୍ ସମୟ ଭିତରେ ମୁଁ କିପରି ଏ ଲୋକସଭା ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ଲୋକଙ୍କର ହୃଦୟକୁ ଜୟଯୁକ୍ତ କରିପାରିବି, ସେଥିପାଇଁ ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା। ନିଶ୍ଚିନ୍ତ ଭାବରେ ମହାରଥୀ ମୋ ସାମ୍ନାରେ କେହି ନାହାନ୍ତି, କାରଣ ମୁଁ ଏକା ଲଢ଼ିବା ପାଇଁ ସକ୍ଷମ। କାରଣ ଏଇମାନେ ଯେଉଁମାନେ ଆସିଛନ୍ତି କିଏ ଉଡ଼ାଟିଆ, କିନ୍ତୁ ଆମେ ନୁହଁ। ଛଅ ଛଅ ଥର ଯେଉଁମାନେ ଲୋକସଭା ପ୍ରାର୍ଥୀ ହେଇଥିଲେ, ଜିତିଛନ୍ତି ମଧ୍ୟ, ସେମାନଙ୍କର କାର୍ଯ୍ୟକଳାପ କଟକ ଲୋକସଭା ନିର୍ବାଚନ ମଣ୍ଡଳ ଜନସାଧାରଣ ସମସ୍ତେ ଜାଣିଛନ୍ତି। ଏବଂ ଅନ୍ୟ ଜଣେ ଯିଏ ଆସିଛନ୍ତି, ଜଣେ ବିଶିଷ୍ଟ ବ୍ୟବସାୟୀ, କର୍ପୋରେଟର ଜଗତରୁ ଯିଏ ଆସନ୍ତି, ଯାହାକୁ କଟକ ସହର ଲୋକ ଚିହ୍ନି ନାହାନ୍ତି। ତେଣୁ ଲଢ଼େଇ ହେବ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସେଠାରେ ଜୟଯୁକ୍ତ କରିବ, ହାତ ଚିହ୍ନ ଜୟଯୁକ୍ତ କରିବ।
ତେବେ ଅନ୍ୟପଟେ ଗତକାଲି ରାହୁଲଙ୍କ ଗସ୍ତ ବେଶ୍ ପ୍ରଭାବ ପକାଇବ ବୋଲି ଆଶାବାଦୀ ଛନ୍ତି ସୁରେଶ। ସେ କହିଛନ୍ତି ଯେ କଂଗ୍ରେସ ସରକାର ଆସିବା ପରେ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ ଓ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର, ବେକାର ଯୁବକମାନଙ୍କୁ ଘରେ ବସି 3000 ଟଙ୍କା ଭତ୍ତା ଓ ମହିଳାମାନଙ୍କୁ ଭତ୍ତା ଭଳି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର। କଟକରୁ ସିଦ୍ଧେଶ୍ୱର ଆଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।